ବଳଙ୍ଗା ପୀଡିତାଙ୍କୁ ନ୍ୟାୟ ଦେବା ଦାବିରେ ଆଜି ଭକ୍ତ ଦାସଙ୍କ ନେତୃତ୍ୱରେ ପଦଯାତ୍ରା ଚାଲିଛି। ଇଏ ସିଧାସଳଖ ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି, ଯେଉଁଭଳି ଭାବରେ ବଳଙ୍ଗାରୁ ନିମାପଡ଼ା ପର୍ଯ୍ୟନ୍ତ ସିଧାସଳଖ ପଦଯାତ୍ରା ପାଖାପାଖି 10 କିଲୋମିଟର ଉର୍ଦ୍ଧ୍ୱ ଚାଲି ସାରିଲାଣି, ତଥାପି ଆହୁରି ଆଗକୁ ମଧ୍ୟ ରହିଛି। ଆଜ୍ଞା, ସିଧା ପଦଯାତ୍ରାରେ ଆସୁଛନ୍ତି ବଳଙ୍ଗାରୁ ନିମାପଡ଼ା, ପୀଡ଼ିତାଙ୍କର ଯୋଉ ରହିଛି ତାଙ୍କର କବରସ୍ଥାନ, ସେଠି ମଧ୍ୟ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କଲେ। ପୀଡ଼ିତାଙ୍କ ପରିବାରର କିଛି ଲୋକଙ୍କୁ ମଧ୍ୟ ଭେଟିଛନ୍ତି ଆପଣ। ତାରି ଭିତରେ କୋଉଠି ନା କୋଉଠି ଦୁଃଖୀ ଶ୍ୟାମ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ତାଙ୍କୁ ମଧ୍ୟ କୋଉଠି ନା କୋଉଠି ତାଙ୍କ ପରିବାର ପାଖରେ ଯାଇକି ତାଙ୍କ ପତ୍ନୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଇଏ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖି କଣ ଦେଖୁଛନ୍ତି ଆଜ୍ଞା, କଣ?
ଝିଅର ଦୁଷ୍କର୍ମ ହେଇଛି, ହତ୍ୟା ହେଇଛି, 3 ଜଣ ହତ୍ୟା କରିଛନ୍ତି ଜଲେଇକି, ଏବଂ ସରକାର ଘଣ୍ଟ ଘୋଡ଼ଉଛି। ସରକାର ଅପରାଧୀ, ମୋହନ ସରକାର ଆଉ ମୋହନ ସରକାରର ପୋଲିସ ଅପରାଧୀ ଭଳିଆ ବ୍ୟବହାର କରୁଛନ୍ତି, ରାଜନୀତିକ ଶବ୍ଦ କଥା କହୁଛନ୍ତି। ନ୍ୟାୟ ଦିଅନ୍ତୁ, ନ୍ୟାୟ ମାଗୁଛି। ତାର ବାପାର ସ୍ୱର ବଦଳାଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସ୍ୱର ବଦଳି ପାରେ, ଚେହେରା ବଦଳି ପାରେନି। ଆଜି ତାର ବାପା ମୋତେ ଡାକି ନେଲା ଝିଅକୁ ଫୁଲ ଦେବା ପାଇଁ। ତାର ମୁହଁକୁ ମୁଁ ଦେଖିଲି, ତାର ଶରୀରକୁ ଦେଖିଲି, ମୁଁ ବୁଝିପାରିଲି ସେ କ'ଣ ଚାହୁଁଛି। ତା ଝିଅ ପାଇଁ ନ୍ୟାୟ ମାଗୁଛି।
କୋଉଠି ନା କୋଉଠି ପୋଲିସର ତଦନ୍ତ ମଧ୍ୟ ବାଟବଣା ହେଇଛି। ପୋଲିସ ପକ୍ଷରୁ କିଛି ପ୍ରେସ ମିଟ୍ କରିକି ସୂଚନା ଦିଆଯାଇନି ପୀଡ଼ିତା ମଲା ପରେ।
ପୋଲିସ ଉପରେ ଜବରଦସ୍ତ ପ୍ରେସର ଅଛି ସରକାରର। କାହିଁକି କୋଉ ଅପରାଧୀକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଆମେ ବି ବୁଝିପାରୁନୁ। ଆମେ ବି ବୁଝିପାରୁନୁ ଅପରାଧୀ କିଏ, କାହିଁକି ସେ ଅପରାଧ କଲେ ଏବଂ ତାଙ୍କୁ କାହିଁକି ସରକାର ପୋଲିସ ବଞ୍ଚାଉଛନ୍ତି। ରାଜ୍ୟ ଯାକର ପୋଲିସ ଏକ ହେଇଛନ୍ତି, ତେଣୁ ରାଜ୍ୟ ସାରା ପୋଲିସ ଷ୍ଟେସନକୁ ଘେରାଉ କରାଯିବ ଯଦି ପୀଡ଼ିତାକୁ ନ୍ୟାୟ ମିଳିବନି।
ଇଏ ଆନ୍ଦୋଳନ ଆହୁରି ଆଉ କେତେ ତୀବ୍ର ହବ? ଯଦି ନ୍ୟାୟ ନ ମିଳେ ଆଗକୁ କେତେ ତୀବ୍ର ହବ ବୋଲି ଭାବୁଛନ୍ତି?
ଏ ଆନ୍ଦୋଳନ ନ୍ୟାୟ ଦେଇଦିଅନ୍ତୁ ସରକାର, ନହେଲେ ସରକାରରେ ରହିବେ ନାହିଁ। ମଜାକ କରୁଛନ୍ତି ବୋଲି ଭାବୁଛନ୍ତି, ଆମେ ମଜାକ କରୁନୁ। ଯଦି 14 କିଲୋମିଟର ଦିନରେ ପଦଯାତ୍ରା କରି ନ୍ୟାୟ ମାଗୁଛୁ ଖରାରେ, ତାହେଲେ ସେମାନେ ବୁଝିବା କଥା ଆମେ କଣ କଣ କରିପାରିବୁ। ତେଣୁ ସରକାର ଯତ୍ନବାନ ହଉ, ନ୍ୟାୟ ଝିଅକୁ ଦଉ।
ଅପରପକ୍ଷରେ ନାରୀ ସୁରକ୍ଷାର ନାରା ଦିଆହଉଛି। ଆପଣ ଏଇ ବର୍ଷକ ଭିତରେ ସରକାର ଭିତରେ ନାରୀ ଅସୁରକ୍ଷିତ ମନେ କଲେଣି ଏବଂ ପ୍ରତ୍ୟେକ ଦିନ କୋଉଠି ନା କୋଉଠି ନିର୍ଯାତନ ବଢି ଚାଲିଛି। କେମିତି ଦେଖୁଛନ୍ତି ଆପଣ ଆଗକୁ?
ଅପରାଧୀ ସରକାର, ନ୍ୟାୟର ଶବ୍ଦ, ନାରୀ ନ୍ୟାୟର ଶବ୍ଦ, ନାରୀକୁ ବେଟି ପଢ଼ାଓ ବେଟି ପଢ଼ାଓ ଶବ୍ଦ ତାଙ୍କୁ ଶୋଭା ପାଉନି। ତେଣୁ ତାଙ୍କର ଶବ୍ଦ ଗୁଡ଼ାକ ଚେଞ୍ଜ କରନ୍ତୁ ଅପରାଧୀମାନେ।
ଏ ତଦନ୍ତ ଯୋଉ ତମାମ ଟିମ୍ ଆପଣ ଦେଖିଲେ, ଆପଣ ଘଟଣାସ୍ଥଳ ବି ଆଜି ବୁଲିଛନ୍ତି, ଦେଖିଲେ ସେଠି ତମାମ ଟିମ୍, କ୍ରାଇମବ୍ରାଞ୍ଚ ଲାଗୁଛି, ଗୁଇନ୍ଦା ବିଭାଗ ଲାଗୁଛି, କିନ୍ତୁ ଗୋଟେ ନିଷ୍କର୍ଷରେ ପୋଲିସ ପହଞ୍ଚି ପାରୁନି।
ଘଟଣାରେ ସତ୍ୟତା ନଥାନ୍ତା, ମୁଁ ଖରାରେ ଚାଲୁ ନଥାନ୍ତି। ଏବେ ନିର୍ବାଚନ ନାହିଁ, ଆପଣମାନେ ଜାଣିଛନ୍ତି, ନିର୍ବାଚନ ନାହିଁ, 4 ବର୍ଷ ଅଛି। ମୁଁ ତା ପ୍ରତି ଅନ୍ୟାୟ ହେଉଛି, ଘଣ୍ଟ ଘୋଡ଼େଇ ଦିଆଯାଉଛି ବୋଲି ଚାଲୁଛି, ଚାଲୁଛି, ନ୍ୟାୟ ମିଳୁ ବୋଲି। କେବଳ ନ୍ୟାୟ। 3 ଜଣଙ୍କୁ ଗିରଫଦାର କରିଦିଅ, ଆମେ ଚୁପ୍ ହେଇଯିବୁ। ନାରୀଙ୍କୁ ଓଡ଼ିଶାରେ ନ୍ୟାୟ ଦେଇଦିଅ, ଆମେ ଚୁପ୍ ହେଇଯିବୁ। ଆମେ ଦୁସରା ଇସ୍ୟୁ ଧରିବୁ ପାର୍ଟି କରିବା ପାଇଁ, କିନ୍ତୁ ଆମେ ପାର୍ଟି କରିବା ପାଇଁ ଏ ରାସ୍ତା ଧରିନୁ। ନାରୀ ନ୍ୟାୟ, ନାରୀକୁ ନ୍ୟାୟ ଦେବା ପାଇଁ ଆମେ ପାଦ ବଢ଼େଇଛୁ। ଏ ପାଦ ପଛ ଘୁଞ୍ଚା ଦେବ ନାହିଁ।
ଆଜ୍ଞା।
ନାରୀକୁ ନ୍ୟାୟ ମିଳିବ, ନହେଲେ ମୋହନ ସରକାର ଯିବ।
ସିଧାସଳଖ ଯୋଉଭଳି ଭାବରେ ଆମେ ଶୁଣୁଥିଲେ କି ଇଏ ଆମ ସହିତ ରହିଥିଲେ ପିସିସି ସଭାପତି ଯିଏ ରହିଥିଲେ ଭକ୍ତ ଚରଣ ଦାସ, ସିଧାସଳଖ ନ୍ୟାୟର କୋଉଠି ନା କୋଉଠି ଦାବି କରିଛନ୍ତି। ତୁରନ୍ତ ଯଦି 3 ଦୁର୍ବୃତ୍ତ ରହିଛନ୍ତି, କାର୍ଯ୍ୟ ଅନୁଷ୍ଠାନ ତୁରନ୍ତ ନିଆଯାଉ, ସେମାନଙ୍କୁ ଧରାଯାଉ। ଆଉ କିଛି ମଧ୍ୟ ବ୍ୟକ୍ତି ରହିଛନ୍ତି, ମହିଳା ନେତ୍ରୀ ମଧ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବାକୁ ଚାହିଁବି। ଆଜ୍ଞା, କେମିତି ଦେଖୁଛନ୍ତି, କଣ କହିବେ? ଆଜି ଏ ଶୋଭାଯାତ୍ରା ରହିଛନ୍ତି, ପଦଯାତ୍ରା ରହିଛନ୍ତି, କେମିତି ଘଟଣାସ୍ଥଳକୁ ଗଲେ, ପୀଡ଼ିତାଙ୍କର ଯୋଉ ରହିଛି କବରସ୍ଥାନ, ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କଲେ, ଯିଏ ରହିଛନ୍ତି ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ମଧ୍ୟ ଯାଇକି ଭେଟିଛନ୍ତି, ତାଙ୍କ ପତ୍ନୀଙ୍କ ସହିତ ମଧ୍ୟ ପିସିସି ସଭାପତି ଆଲୋଚନା କରିଛନ୍ତି, ଆପଣ ମଧ୍ୟ ଉପସ୍ଥିତ ଥିଲେ। କଣ ଏ ଘଟଣା କେମିତି ଦେଖୁଛନ୍ତି ଆଜ୍ଞା?
ଶୁଣନ୍ତୁ, ଏଇ ଯୋଉ ଦୁର୍ବୃତ୍ତ ମାନେ 3 ଜଣ, ସେ ଆମେ ପ୍ରଥମରୁ ଷ୍ଟେଟମେଣ୍ଟ ଦେଇ ଚାଲିଛୁ। ତା ମା ବି କହୁଛି 3 ଜଣ ଦୁର୍ବୃତ୍ତ, ତାଙ୍କ ବାପା ବି ଆଗରୁ କହିଥିଲେ, ଦୁଃଖୀ ସ୍ୱାମୀ ବି ନିଜେ କହିଥିଲେ 3 ଜଣ ଦୁର୍ବୃତ୍ତ ତାକୁ ନିଆଁ ଲଗେଇଛନ୍ତି ବୋଲିକା। ସେ 3 ଜଣ ଦୁର୍ବୃତ୍ତ କେହି ନୁହନ୍ତି। ଆପଣ କହିଥିଲେ ସେ ପ୍ରଭାତୀ ପରିଡ଼ା ଖାସ ଲୋକ। ପ୍ରଭାତୀ ପରିଡ଼ା ଖାସ ଲୋକ ହିଁ ନିଜର ଉପମୁଖ୍ୟମନ୍ତ୍ରୀ ପଦ ଚାଲିଯିବା ପାଇଁକା ସେଥିପାଇଁ ସେ ଝିଅଟିକୁ ସେ ମାରିଦେଲା। ମାନେ ଇତି ଷ୍ଟେଟମେଣ୍ଟ ନେଲାନି, ଆମର ଭୁବନେଶ୍ୱର ଷ୍ଟେଟମେଣ୍ଟ ନେଲାନି, ଦିଲ୍ଲୀ ଯାଇ ଷ୍ଟେଟମେଣ୍ଟ ନେଲା। ଷ୍ଟେଟମେଣ୍ଟ କାହିଁ ଭାଇରାଲ ହବା କଥା? ସେ ଷ୍ଟେଟମେଣ୍ଟଟା କାହିଁ? ସେ ଷ୍ଟେଟମେଣ୍ଟ କିଛି ନାହିଁ। ଇଏ ସବୁ ଯୋଉ ପ୍ରଭାତୀ ପରିଡ଼ା ଆମ ନିର୍ବାଚନ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଠିଆ ହେଇ କହିଲା, ମୁଁ ତୁମ ଭାଇ ହେଇକି ଠିଆ ହେବି, ମୁଁ ତୁମର ବନ୍ଧୁ ହେଇକି ଠିଆ ହେବି, ମୁଁ ଗୋଟେ ସାନ ଭଉଣୀ ତମ ପାଇଁ ଦୁଃଖ ସହ। କାହିଁ କୋଉ ଦୁଃଖ ଠିଆ ହେଲା? ଯେତେବେଳେ ବଳଙ୍ଗା ପୀଡ଼ିତା ଆମର ଯୋଉ ପୋଡି ଯାଇଥିଲା, ସେ ଜାଗାକୁ ସେ ଆଇଲାନି, ଭୟରେ ଆଇଲାନି। ସେ ଲାଷ୍ଟକୁ ଯୋଉଦିନ ମଲା, ମଲା ଶବ ଧରିକିରି ପଛ ପଛ ଆଗ ମଲା ଶବ ଗାଡି ଆଇଲା, ତା ପଛ ପଛ ସେ ଆଇଲା।
ଟିକେ ପଚାରିବାକୁ ଚାହିଁବି, ସେଠି କୁହାଯାଉଛି ପୀଡ଼ିତାଙ୍କୁ କୁହାଯାଉଥିଲା ସୁସ୍ଥ ଅଛନ୍ତି, ସେ ନର୍ମାଲ ଜୀବନ ଯାହା ଖାଇବା ପିଇବା କରୁଛନ୍ତି, ଭଲ ଅଛନ୍ତି। ତାଙ୍କ ସ୍କିନ୍ ଗ୍ରାଫ୍ଟିଂ ମଧ୍ୟ 3 ଥର ହେଇଥିଲା, ସେ ସୁସ୍ଥ ଅଛନ୍ତି ଥିବା କଥା କହିଲା। ଏମିତି ହଠାତ୍ ତାଙ୍କର କଣ ହେଲା, ସେ ମୃତ୍ୟୁବରଣ କଲେ?
ପ୍ରଭାତୀ ପରିଡ଼ା, ମୁଁ ନିଜେ ବାଇଟରେ ଆପଣଙ୍କ ଜରିଆରେ ଆମେ ଶୁଣିଛୁ, ହଁ ସିଏ ଖାଉଛି, ହଁ ସିଏ କଥା କହୁଛି, ହଁ ସେ ସୁସ୍ଥ ହେଇଯାଉଛି, ଏମିତି ହଁ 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 ଆମେ ଶୁଣି ଆସୁଛୁ ସେ ପ୍ରଭାତୀ ପରିଡ଼ା ମୁହଁରୁ। ଦେଖିଲା ବେଳକୁ ଲାଷ୍ଟ ଝିଅ କେମିତି ମଲା? ଗୋଟେ 75% ପୋଡିଯିବ ଝିଅ, ସେ କେବେ ଚାଲିକି ଯାଇଥାନ୍ତା? ଆପଣ ଚିନ୍ତା କଲେ, କେବେ ଚାଲିକି ଯାଇଥାନ୍ତା? ଚାଲିକିରି ଏଠୁ ଗଲା, ଆପଣଙ୍କ ମାଧ୍ୟମ ଦେଖାଯାଏ ଝିଅ ଚାଲିକି ଗଲା। ଯଦି ସେ 75% ପୋଡି ଯାଇଥାନ୍ତା, ସେ ଟେକା ହେଇକି ଯାଇଥାନ୍ତା। 75% ପୋଡିଯିବା ଲୋକ ସେ ଚାଲିକିରି ଗଲା, ପୁଣି ଦିଲ୍ଲୀ ଏମ୍ସରୁ ସେ ମରିକି ଆଇଲା। ୟାଠୁ ଆଉ ଲଜ୍ଜା ତ କିଛି ନାହିଁ ଆମ ନିମାପଡ଼ା ପାଇଁକା। ଆଉ ଦେଖ, ୟା ଭଳି ବେଲଜ୍ଜା ନାରୀ ଆମ ନିମାପଡ଼ା ପାଇଁକା ଅଶୁଭ। ଆମ ଏଇ ନାରୀ ଆମେ ଭାବିଥିଲୁ ଯାହା ହଉ ନିମାପଡ଼ା ଗୋଟେ ପ୍ରଥମ ବିଧାୟିକା ପାଇଲା, ଗୋଟେ ନାରୀ ଝିଅଟିଏ ପାଇଲା କି ନାରୀଟିଏ ପାଇଲା। ଆମେ ନିଜକୁ ଏତେ ଖରାପ ଲାଗୁଛି ଆମେ ତା ବିଷୟରେ କହିବା ପାଇଁକା ଯେ ଏତେ ନିମାପଡ଼ାକୁ ଏତେ ତଳ ସ୍ତରକୁ ନେଇଗଲା ସିଏ, ଆମେ କଳ୍ପନା ବାହାରେ।
କୋଉଠି ନା କୋଉଠି ଦେଖନ୍ତୁ, ଗୋଟେ ଜିନିଷ କହିବା ଯଦି ସିଧାସଳଖ ଭାବରେ ତାଙ୍କୁ କୋଉଠି ନା କୋଉଠି ରଖାଯାଉଛି, ମାନେ ଘଟଣାକୁ କୋଉଠି ଘୋଡେଇ ଦେବାକୁ ଚେଷ୍ଟା କରାଯାଉଛି କି, ସେମିତି କିଛି ଆପଣ ଭାବୁଛନ୍ତି? ଯାହା ବର୍ତ୍ତମାନ ପୋଲିସର ତଦନ୍ତର ଦିଗ ତମାମ ଦିଗକୁ ଦେଖୁଛନ୍ତି ଆପଣ।
ପୋଲିସ ଶୁଣନ୍ତୁ, ପୋଲିସ ଏବେ ସରକାରର ମାନେ ଗୁଣ୍ଡା ସାଜିଛି। ପୋଲିସ ଏବେ ସରକାର ଗୁଣ୍ଡା ସାଜିଛି। ସେ ଗୁଣ୍ଡା ନେଇକିରି ଏବେ ଆସିଥିଲେ ପ୍ରଭାତୀ ପରିଡ଼ା, ମୁଁ ତାଙ୍କ ମୁହଁରେ କହିବି, ପ୍ରଭାତୀ ପରିଡ଼ା ଏବେ ଆସିଥିଲେ ନିମାପଡ଼ା। ଆମ ଯୋଉ କଂଗ୍ରେସର ଯୋଉ ରାସ୍ତା ବନ୍ଦ ହେଇଥିଲା, ପ୍ରଭାତୀ ପରିଡ଼ା ନିଜେ ଆସିଥିଲେ, କହିଲେ ଆଉ ମୁଁ 100 ଫୋର୍ସ ନେଇକି ନିମାପଡ଼ା ଯାଉଛି। ଆରେ ତୁ ବା ବିଧାୟିକା, ଗାଁର ଝିଅ, କହିଲୁ ଆମ ନିର୍ବାଚନ ଝିଅ, ତୁ ହିଁ ବନ୍ଧୁ, ତୁ ହିଁ ସବୁ କିଛି କହିଥିଲୁ, ମୁଁ ତମ ବନ୍ଧୁ, ମୁଁ ତମ ବନ୍ଧୁ ହେଇ ଠିଆ ହେବି, ମୁଁ ଯଦି ଜିତେ ମୁଁ ତମ ବନ୍ଧୁ ହେଇ ଠିଆ ହେବି। ନିମାପଡ଼ା ବାସୀ କଥା ଦେଲୁ, ମୁଁ ତମ ବନ୍ଧୁ ହେଇ ଠିଆ ହେବି, ମୁଁ ତମ ଭାଇ ହେଇ ଠିଆ ହେବି, ମୁଁ ତମ ଗୋଟେ ଛୋଟ ଭଉଣୀ ହେଇ ଠିଆ ହେବି। ଫୋର୍ସ କାହିଁକି ଏତିକି ଆଉଥିଲୁ? ଯଦି ତୁ ଫୋର୍ସ କେତିକି ଆଇଲୁ, ଲାଷ୍ଟକୁ କହୁଛୁ ଯଦି ବିରୋଧୀ ମାନେ ଠିଆ ହେବେ ମୁଁ ତାକୁ 100 ଫୋର୍ସ ନେଇକି ଯାଉଛି, ସମୁଦ୍ରକୁ ଫୋପାଡ଼ି ଦେବି।
ଶେଷ ପ୍ରଶ୍ନ ରହିବ, ନାରୀ ହିସାବରେ ୟାକୁ କେମିତି ଗ୍ରହଣ କରୁଛନ୍ତି ଏବଂ କଣ ଦାବି କରିବେ କଣ?
ଶୁଣନ୍ତୁ, ନାରୀ ହିସାବରେ ମୁଁ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଝିଅ, ଯେହେତୁ ଝିଅ ଜଣେ କର୍ମୀ, ଆମେ ନିନ୍ଦା କରୁଛୁ ସେ ପ୍ରଭାତୀ ପରିଡ଼ାକୁ। ସିଏ ଉପମୁଖ୍ୟମନ୍ତ୍ରୀ ପାଇଁ ଅଯୋଗ୍ୟ ଆଉ ଗୋଟେ ବିଧାୟିକା ପାଇଁ ଯୋଗ୍ୟ। ଏଇ ସମୀର ଦାସକୁ କଣ କହିଥିଲା ପ୍ରଭାତୀ ପରିଡ଼ା? କହିଲେ ଯେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଝିଅମାନଙ୍କର ଚୁନରି ଖୋଲୁଛନ୍ତି। ମୁଁ ପ୍ରଭାତୀ ପରିଡ଼ା ମ୍ୟାଡାମ ଆପଣଙ୍କୁ କହୁଛି, ଆପଣଙ୍କ ଚୁନରି ଆଗ ସେ ସମୀର ଦାସ ଖୋଲୁ, ତାପରେ ଆମ ଗୋପ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଯୋଉମାନେ ମହିଳାମାନେ ଅଛନ୍ତି ସେ ଏତେ କଦର୍ଯ୍ୟ ନୁହେଁ ଆପଣଙ୍କ ଭଳିଆ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି, ପୁରା ଏ ଶୋଭାଯାତ୍ରା ଦେଖୁଥିଲେ କୋଉଭଳି ଭାବରେ ତମାମ ବଳଙ୍ଗାଠୁ ଯଦି କହିବା ସିଧା ନିମାପଡ଼ା ପର୍ଯ୍ୟନ୍ତ, ନିମାପଡ଼ା ହେଇନଥିଲେ ବି ମଧ୍ୟ ପାଖାପାଖି ଅଞ୍ଚଳରେ ପାଖାପାଖି 10ରୁ 12 କିଲୋମିଟର ପଦଯାତ୍ରା ଚାଲି ସାରିଲାଣି। ତାରି ଭିତରେ ପଦଯାତ୍ରା କଂଗ୍ରେସର ଯୋଉ ଶୋଭାଯାତ୍ରା ରହିଛି, ଯେ ଭକ୍ତ ଦାସ ରହିଛନ୍ତି, ପଦଯାତ୍ରାରେ ମଧ୍ୟ ନିମାପଡ଼ା ଅଭିମୁଖେ ଯାଉଛନ୍ତି ଏବଂ ସବୁ ଯଦି କହିବା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସେ ଆଜି ଏ ପଦଯାତ୍ରାର ଆୟୋଜନ କରିଛନ୍ତି ଏବଂ ପୋଲିସର ତଦନ୍ତ ଉପରକୁ କୋଉଠି ନା କୋଉଠି ଆଙ୍ଗୁଳି ଉଠୁଛି ଏବଂ ତଦନ୍ତ ଠିକ ହୋଇନଥିବା ମଧ୍ୟ ଅଭିଯୋଗ ମଧ୍ୟ ହେଉଛି। ତୁରନ୍ତ କୋଉଠି ନା କୋଉଠି ଯଦି ସେମାନେ କିଏ ଦୁର୍ବୃତ୍ତ ରହିଛନ୍ତି ଘଟଣାର, ପୋଲିସ ତାର ସ୍ପଷ୍ଟ ଚିତ୍ର ବାହାରକୁ ଆଣିବା ପାଇଁ ଦାବି ରହୁଛି। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।